ଏସବୁ କରି ତମ ମନ ଶାନ୍ତ ହେଇଗଲା ନା ଆଉ କିଛି କହିବା ବାକି ଅଛି? କ'ଣ ପାଇଁ ତମେ ଏଠିକି କ'ଣ ପାଇଁ ଆସିଛ? କୋଉ ଭଲ କଥା ତମେ କହୁଛ? ମୋ ଭାଇଙ୍କୁ ମୋଠୁ ଦୂରେଇ ଦେଇ କହୁଛ କ'ଣ ନା ଭଲ କଲ? ଜୁହିଙ୍କ ବିଷୟରେ ଯେଉଁ ସବୁ ଫଟୋ ଦେଖିଲ ସେସବୁ କ'ଣ ସତ? ସେ ଫଟୋ ସବୁ କ'ଣ ତମେ ଉଠେଇଥିଲ?
ସେ କଥା ରୂପା ମୋତେ କହିଥିଲେ, ସେ ପେନ୍ଡ୍ରାଇଭ୍ ବି ସେ ମୋତେ ଦେଇଥିଲେ।
ମିଛ।
ସ୍ତୁତି ମୋତେ ଏତେ ଅବିଶ୍ୱାସ କରିବେ ସେ କଥା ମୁଁ ଭାବିନଥିଲି। ମୁଁ ଏଠିକି ଚାଲି ଆସି ଠିକ୍ କରିଛି। ଯଦି ସ୍ତୁତି ମୋତେ ବିଶ୍ୱାସ କରୁନାହାନ୍ତି ତାହେଲେ ମୁଁ ସେ ଘରେ ରହିବା ଅନୁଚିତ। ଭାଇ, ମୋ କଥା ଟିକେ ଶୁଣ ଭାଇ। ଏ ପେନ୍ଡ୍ରାଇଭ୍ ଆଉ ଲ୍ୟାପଟପ୍ ମୋତେ ରୂପା ଦେଇଛନ୍ତି।
ଦୁର୍ଜୟ, ତମେ ଏସବୁ କ'ଣ କହିଯାଉଛ?
ଭୁଲ କ'ଣ କହିଲି?
ଭୁଲ ମାନେ ସମ୍ପୂର୍ଣ୍ଣ ଭୁଲ। ଆଉ ଏକଥା ବି କହିଛି, ଜୁହି ସେମିତିଆ ଝିଅ ନୁହେଁ କି ସେ ଏମିତି କାମ କେବେ ବି କରିପାରିବନି। ତମେ କିନ୍ତୁ ଏ ଫଟୋ ଦେଖେଇ କହିଲ ସବୁଠୁ ବଡ଼ ପ୍ରମାଣ ବୋଲି।
ରୂପା ସେଠି ଏମିତି କାହିଁ କହିଲେ? ମୋତେ ସେ ଲ୍ୟାପଟପ୍ ଆଉ ପେନ୍ଡ୍ରାଇଭ୍ ଦେଇଥିଲେ ବୋଲି ମନା କଲେ କାହିଁକି? ଜୁହିଙ୍କ ଏଗେନଷ୍ଟରେ ଏଇଟା ତାଙ୍କର ଗୋଟେ ଷଡ଼ଯନ୍ତ୍ର ନୁହେଁ ତ? ଛାଡ଼, ଯିଏ ଯାହା କରୁଛି କରୁଥାଉ, କିନ୍ତୁ ସ୍ତୁତି ମୋତେ ବିଶ୍ୱାସ କରୁନାହାନ୍ତି। ମୁଁ ଯେତେବେଳେ ତାଙ୍କ ସପୋର୍ଟ ଚାହୁଁଥିଲି ସେ ମୋତେ ସପୋର୍ଟ କଲେ ନାହିଁ। ସେଇଟା ମୋତେ ବେଶୀ କଷ୍ଟ ଦେଉଛି, ବେଶୀ କଷ୍ଟ ଦେଉଛି ମୋତେ।
ମୋ ପ୍ଲାନ୍ ୟା ଭିତରେ ଯେତେ ଥର ଫେଲ୍ ମାରିଛି, ସେଥିପାଇଁ ଏ ଦୁର୍ଜୟ ବି ଅନେକାଂଶରେ ଦାୟୀ। ମୁଁ ଯେତେ ଥର ଦୁର୍ଗା ଏଗେନଷ୍ଟରେ କିଛି କରିବାକୁ ଚେଷ୍ଟା କରିଛି, ସବୁଥର ହାରିଛି। ସେଥିପାଇଁ ଦୁର୍ଗାର ଭୟ ବି କମିଯାଇଛି। ଏବେ ତା ଭୟକୁ ବଢେଇବା ପାଇଁ ସେମିତି ଗୋଟେ ଖବର ତା ପାଖରେ ପହଞ୍ଚିବା ଦରକାର। ଯଦି ମୁଁ ଏ ଦୁର୍ଜୟକୁ ମାରିଦିଏ, ତାହେଲେ ମୋ ବାଟର ଗୋଟେ କଣ୍ଟା ବି ସଫା ହେଇଯିବ। ତା ସାଙ୍ଗେ ସାଙ୍ଗେ ଦୁର୍ଗା ବି ମତେ ଡରିବା ଆରମ୍ଭ କରିବ। ୟେସ୍, ଏଇଟା ଗୋଟେ ଭଲ ଆଇଡିଆ।
ରୂପା, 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 ରୂପା,
କ'ଣ ହେଲା?
ରୂପା, ତୋ ଲ୍ୟାପଟପ୍ କୋଉଠି ଅଛି?
କ'ଣ ପାଇଁ?
ସେଥିରେ ଯେଉଁ ଫଟୋ ଅଛି ସେସବୁ ମୁଁ ଦେଖିବାକୁ ଚାହେଁ।
କିନ୍ତୁ କାହିଁକି?
ଦେଖ ରୂପା, ଦୁର୍ଜୟ ସେ ଲ୍ୟାପଟପ୍ରେ ଯେଉଁ ସବୁ ଫଟୋ ଦେଖେଇଥିଲେ ସେସବୁ ସତ କି ମିଛ ମୁଁ ଜାଣିନି, କିନ୍ତୁ ପ୍ରଥମରୁ ମୁଁ ଭାବୁଥିଲି ଦୁର୍ଜୟ ବୋଧହୁଏ ଏସବୁ କରିଥିବେ। କିନ୍ତୁ ପରେ ଭାବିଲି ଜୁହିଙ୍କ ଏଗେନଷ୍ଟରେ ତାଙ୍କୁ ଆଉ କିଛି କହିବାର ଥିଲେ ସେ କହିଥାନ୍ତେ, କିନ୍ତୁ ତାଙ୍କ ଚରିତ୍ର ଉପରେ ଆଞ୍ଚ ଆସିଲା ଭଳି ସେ କୌଣସି କାମ କେବେ କରିନଥିବେ।
କିନ୍ତୁ ସେ ତ ସେଇଟା କରିକି ଦେଖେଇଲେ, ସମସ୍ତଙ୍କ ସାମ୍ନାରେ ଜୁହିକୁ ବଦନାମ କଲେ।
ହଁ, ସେଠି କିନ୍ତୁ ସେ ଆଉ ଗୋଟେ କଥା ବି କହିଥିଲେ, ସେ ଲ୍ୟାପଟପ୍ ଆଉ ପେନ୍ଡ୍ରାଇଭ୍ ତୁ ତାଙ୍କୁ ଦେଇଥିଲୁ।
ସେ ମିଛ କହିଛନ୍ତି।
ସେଇଟା ତ ମୁଁ ଜାଣିବାକୁ ଚାହୁଁଛି, ପ୍ରକୃତରେ ମିଛ କିଏ କହୁଛି, ତୁ ନା ଦୁର୍ଜୟ? ସେଇଥିପାଇଁ ସେ ଲ୍ୟାପଟପ୍ରେ ଥିବା ଫଟୋ ସବୁକୁ ମୁଁ ଆଉଥରେ ଦେଖିବାକୁ ଚାହେଁ। ଆଉ ଯଦି ତୁ ମୋତେ ସେସବୁ ନ ଦେଖାଉ ତାହେଲେ ମୁଁ ସିଓର ହେଇଯିବି ଏସବୁ କାମ ତୋର।
ଫାଲତୁ କଥାବାର୍ତ୍ତା କରନି ସ୍ତୁତି। ଲ୍ୟାପଟପ୍ ଦେଖିବାକୁ ଚାହୁଁଛୁ ତ? ରହ, ମୁଁ ତତେ ଦେଖାଉଛି। ଆ ବସ୍ ଦେଖ। ତୁ କ'ଣ ଭାବୁଛୁ ଦୁର୍ଜୟ ସବୁ ଯେଉଁ ଫଟୋ ଦେଖେଇଲେ ଏସବୁ ସତ? ଜୁହିର ସତରେ କ'ଣ କାହା ସହିତ ସମ୍ପର୍କ ଅଛି?
ନା ଅନ୍ୟ କାହାର ଫଟୋ ସହିତ ଜୁହିର ଫଟୋକୁ ମିଶାଇ ତାକୁ ବଦନାମ କରାଯାଇଛି?
ଯଦି ସତରେ ସେମିତି କରା ବି ଯାଇଥାଏ, ତାହେଲେ ସେଥିରେ ଦୁର୍ଜୟଙ୍କର କୌଣସି ବି ହାତ ନାହିଁ। ଯଦି ସତରେ ଜୁହିଙ୍କ ସହିତ ସେ ଲୋକଟାର କିଛି ବି ସମ୍ପର୍କ ଥାଏ, ତାହେଲେ ସେଇଟା ଜଣାପଡ଼ିଯିବ। ଆଉ ଗୋଟେ କଥା ମନେ ରଖ ରୂପା, ସତ କେବେ ଲୁଚିକି ରହେନି। ସତ ଦିନେ ନା ଦିନେ ସମସ୍ତଙ୍କ ସାମ୍ନାକୁ ଆସିବ, ଆଉ ପ୍ରକୃତ ଦୋଷୀ କିଏ ସେଇଟା ଜଣା ପଡ଼ିଯିବ।
ସ୍ତୁତି କ'ଣ କରିବାକୁ ଚାହୁଁଛି? ସେ ମୋ ଲ୍ୟାପଟପ୍ଟା ବି କାହିଁକି ନେଇକି ଗଲା?
ମାରିବାକୁ ହବ, ଯେମିତି ହେଲେ ଏ ଦୁର୍ଜୟକୁ ମତେ ମାରିବାକୁ ହବ। ତାହେଲେ ଦୁର୍ଗା ଓ ମୋ ଭିତରେ ଯୋଉ ଲଢ଼େଇ ଚାଲିଛି, ସେଥିରେ ମୁଁ ମୋ ଜିତିବାର ଶୁଭାରମ୍ଭ ଆରମ୍ଭ ହେଲା ବୋଲି ମୁଁ ଭାବିବି।
ତମେ ଏଠି?
ମୁଁ ଜାଣିଛି ତମେ ମୋତେ ଏଇଠି ଦେଖିକି ଆଶ୍ଚର୍ଯ୍ୟ ହେଉଥିବ। ତମ ସହିତ ମୋର ଅନେକ କଥା ଅଛି। ମୋ କଥା ଶୁଣିବା ପାଇଁ ତମେ ପ୍ରସ୍ତୁତ ହେଇଯାଅ।
ମାନେ?
ତମ ଜୀବନ ଉପରେ ବିପଦ ଅଛି।
ଏବେ ମୁଁ ଏମାନଙ୍କୁ ଦେଖେଇବି କିଏ କେତେ ଗହୀରର ମାଛ। ମୁଁ ଆଜି ୟାକୁ ଶେଷ କରିବି, ଆଉ ଆ ମଲା ଖବର ଯାଇ ପହଞ୍ଚିବ ଦୁର୍ଗା ପାଖରେ। ତାପରେ ବାକି ଖେଳ ମୋର ଆରମ୍ଭ ହବ। ଭଲ ଖେଳ ଖେଳୁଛୁ ତୁ, ହେଲେ ମୁଁ ତୋଠୁ ଆହୁରି ଅନେକ ପୋଖତ ଖେଳାଳି। ତୁ ମୋର ଅନେକ କାମରେ ଅନେକ ସମୟରେ ବାଧା ଦେଇଛୁ। ଆଜି ମୁଁ ତାର ପ୍ରତିଶୋଧ ନେବି। ଆଗେ ଦୁର୍ଗା ପରିବାରର ଅନ୍ୟମାନଙ୍କୁ ମାରିବାକୁ ଚାହୁଁଥିଲି, ତୋ କଥା ମନକୁ ଆଣିନଥିଲି। ଏବେ କିନ୍ତୁ ଦେଖୁଛି ତୁ ମୋ ବାଟର ବଡ଼ କଣ୍ଟା। ଆଜି ସେ କଣ୍ଟାକୁ ମୁଁ ସବୁଦିନ ପାଇଁ ଦୂରେଇ ଦେବି।
ମୁଁ ବି ଠିକ୍ ଏଇଆ ଚାହୁଁଥିଲି ଲିସା, ତୁ ମୋ ସାମ୍ନାକୁ ଆ। କିନ୍ତୁ ଆଜି ମୋର ତୋ ସହିତ ଲଢ଼େଇ କରିବାର ମୁଡ୍ ଜମା ବି ନଥିଲା। କିନ୍ତୁ ତୁ ଯେତେବେଳେ ମୋ ସାମ୍ନାକୁ ଆସିଲୁଣୁ, ତତେ ତ ସାମ୍ନା କରିବାକୁ ହବ ନା।
ତୋ ମୁଡ୍ ଖରାପ ହବାର କାରଣ ମୁଁ ଜାଣିଛି, କାହିଁକି ନା ମୋ ଶକ୍ତି ମତେ ସେଇ ଶକ୍ତି ଦେଇଛି। ଜଣକୁ ଦେଖି ଜାଣିବାକୁ ଚେଷ୍ଟା କଲେ ସିଏ କ'ଣ ଭାବୁଛି ମତେ ଜଣା ପଡ଼ିଯାଏ। ସ୍ତୁତିକୁ ତୁ ବହୁତ ବିଶ୍ୱାସ କରୁଥିଲୁ ନା, କିନ୍ତୁ କ'ଣ ହେଲା? ସେ ତତେ ଘରୁ ବାହାରି ଯିବାକୁ କହିଲା। ସେ ଠିକ୍ ତା ମା ଦୁର୍ଗା ଭଳି ସ୍ୱାର୍ଥପର, କେବଳ ନିଜ ସ୍ୱାର୍ଥ ଦେଖେ। ତୋର ଭାଗ୍ୟ ସେମିତି ଗୋଟେ ମତଲବୀ ସ୍ୱାର୍ଥପର ଝିଅକୁ ତତେ ବାହା ହବାକୁ ପଡ଼ିଲା।
ଚୁପ୍ କର, ଚୁପ୍ କର ଲିସା। ତୁ ଯଦି ସ୍ତୁତିଙ୍କ ବିଷୟରେ ଆଉ ପଦଟେ ବି କହିଥିବୁ, ତାହେଲେ ବହୁତ ଖରାପ ହବ।
ଖରାପ ତ ଏବେ ତୋର ହବାର ଅଛି, କାହିଁକି ନା ତୁ ମୋର ଅନେକ କାମରେ ବାଧା ଦେଇଛୁ, ମୋର ଅନେକ କାମରେ ଟକ୍କର ଦେବାକୁ ଚେଷ୍ଟା କରିଛୁ।
ମୁଁ ଆଜି ରାଗରେ ଥିଲି, କିନ୍ତୁ ମୋ ରାଗ କାହା ଉପରେ ସୁଝେଇବି ସେଟା ମୁଁ ଜାଣିପାରୁନଥିଲି। କିନ୍ତୁ ତୁ ମୋ ସାମ୍ନାକୁ ଆସିଗଲୁ, ଆଉ ସବୁ ଯାକ ରାଗ ତୋ ଉପରେ ସୁଝେଇବି।
ଦେଖ ଦୁର୍ଜୟ, ମୋର ଗୋଟେ କଥା ଶୁଣ। ଜୀବନରେ ମୁଁ ବହୁତ କଷ୍ଟ ପାଇଛି ସେ ଦୁର୍ଗା ପାଇଁ। ତୁ ବି ସେଇ ଦୁର୍ଗା ଘରକୁ ଆସି ଫସି ଯାଇଛୁ, କଷ୍ଟ ପାଉଛୁ। ସେଥିପାଇଁ ମୋ କଥା ମାନ, ମୋ ସାଙ୍ଗରେ ହାତ ମିଶେଇ ଦେ, ଆମ ଦି ଜଣଙ୍କର ଲାଭ ହବ।
ମତେ ଲାଗୁଛି ଲଢ଼େଇ ହବା ଆଗରୁ ତୁ ହାର ମାନିଗଲୁ, ସେଥିପାଇଁ ମୋ ସହିତ ମେଣ୍ଟ କରିବାକୁ ଚାହୁଁଛୁ। ତୁ କିନ୍ତୁ ଜାଣିନୁ, ତୋ ଭଳି ପାପ ଶକ୍ତି ପାଇଁ ମୁଁ ହେଉଛି ସବୁଠୁ ବଡ଼ ଶକ୍ତି। ଏତେ ଦିନ ଧରି ତୁ ସିଂହଦେଓ ପରିବାର ସହିତ ବହୁତ ଖେଳ ଖେଳିଛୁ, ଆଉ ମୁଁ ତୋର ସବୁ ଖେଳ ଆଜି ବନ୍ଦ କରିଦେବି। ଲାଗୁଛି ସେ ବୋଧେ ପଳେଇଲା।
ତମ ସହିତ ମୋର ଅନେକ କଥା ଅଛି। ମୋ କଥା ଶୁଣିବା ପାଇଁ ତମେ ପ୍ରସ୍ତୁତ ହେଇଯାଅ। ତମ ଜୀବନ ଉପରେ ବିପଦ ଅଛି।
ମୁଁ ଛୋଟ ସ୍ତୁତିକୁ ସ୍ୱପ୍ନରେ କାହିଁକି ଦେଖିଲି? ଏହାର କାରଣ କ'ଣ ହେଇପାରେ?
ମୁଁ ଜାଣିନି ସତଟା କ'ଣ। କାହିଁକି କେଜାଣି ମୋତେ ଏମିତି ଲାଗୁଛି ଦୁର୍ଜୟ ଜାଣି ଶୁଣି ଜୁହିଁକୁ ବଦନାମ କରିବା ପାଇଁ ସେମିତି କିଛି ବି କରିନାହାନ୍ତି। ଦୁର୍ଜୟ ଜୁହିଁଙ୍କ ନାଁରେ ଯାହା ସବୁ ବି କହିଗଲେ ସେସବୁ ସତ ନୁହେଁ, ସେ କଥା ମୁଁ ଜାଣିଛି କି ସେସବୁ କଥା ବିଶ୍ୱାସଯୋଗ୍ୟ ବି ନୁହେଁ। ଦୁର୍ଜୟ କିନ୍ତୁ ଏମିତି କାହିଁକି କଲେ? ଏସବୁ କରିବା ପଛରେ କାରଣ କ'ଣ ମୁଁ କିଛି ବି ବୁଝିପାରୁନି। ମୁଁ କେବଳ ଏତିକି ଜାଣିଛି, ଦୁର୍ଜୟ ଯାହା ବି କରିଛନ୍ତି ତା ପଛରେ କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ। ସେ କିନ୍ତୁ ଯାହା ସବୁ ବି କରିଗଲେ ସେସବୁ ଘର ଲୋକଙ୍କ ମନରେ ବହୁତ କଷ୍ଟ ଦେଇଛି। ଭାଇ ବି ମୋତେ ଭୁଲ ବୁଝିଲେ। ଜୁହି ଆଉ ଭାଇ ବି ଏସବୁ ପାଇଁ ବହୁତ ମନ ଦୁଃଖ କରିଛନ୍ତି। ଆଉ ସେସବୁ ଦୃଷ୍ଟିରେ ଦେଖିବା ପାଇଁ ଗଲେ ଦୁର୍ଜୟ ଏଥିପାଇଁ ଦୋଷୀ। କିନ୍ତୁ ମୁଁ ଆଉ ଗୋଟେ କଥା ବି ବୁଝିପାରୁନି ମା, ଦୁର୍ଜୟଙ୍କୁ ମୁଁ ପ୍ରଥମ ଦିନରୁ ହିଁ ସନ୍ଦେହ ଦୃଷ୍ଟିରେ ଦେଖି ଆସିଛି। ସେ ଯାହା ବି କହିଲେ, ଯାହା ବି କରିବାକୁ ଚାହିଁଲେ, ସବୁକିଛି କରିବା ପଛରେ ତାଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ରହିଛି ବୋଲି ଭାବିଛି। ତାଙ୍କର କୌଣସି କଥାକୁ ବିଶ୍ୱାସ କରେନି। ତାପରେ ବି କାହିଁକି କେଜାଣି ଦୁର୍ଜୟ ମନ ଦୁଃଖ କଲେ ମୋତେ ଭଲ ଲାଗେନି। ବେଳେବେଳେ ମୋତେ ଏମିତି ଲାଗେ ସେ ଯେମିତି ମୋର ବହୁତ ନିଜର, ଖୁବ୍ ଆପଣାର। ମୋତେ ସେ ସବୁଠାରୁ ବେଶୀ ବୁଝିଛନ୍ତି ଆଉ ମୁଁ ବି ତାଙ୍କୁ ଠିକ୍ ସେତିକି ବୁଝିଛି। ଆଉ ଗୋଟେ ସତ କଥା ହେଲା, ସିଏ ଘର ଛାଡ଼ି ଯିବା ଦିନଠୁ ମୋତେ କିଛି ବି ଭଲ ଲାଗୁନି। କିନ୍ତୁ ଦୁର୍ଜୟ ଜୁହିଙ୍କ ନାଁରେ ଯାହା ସବୁ ବି କହିଗଲେ ସେ କିଛି ବି ଠିକ୍ କଲେନି।
ରାତିରେ ସୂର୍ଯ୍ୟ ଆମକୁ ଦେଖାଯାଏନି, ତାର ଅର୍ଥ ନୁହେଁ ଯେ ଆକାଶରେ ସୂର୍ଯ୍ୟ ନାହାନ୍ତି। ଠିକ୍ ସେମିତି ସତ ବେଳେବେଳେ ଆଖି ସାମ୍ନାକୁ ଆସେନି, କିନ୍ତୁ ତାର ଅର୍ଥ ନୁହଁ ଯେ ସତ ବୋଲି ଏ ଦୁନିଆରେ କିଛି ନାହିଁ। ରାତି ପାହିଲେ ସୂର୍ଯ୍ୟ ଉଇଁବ ଆଉ ମିଛ ଉପରୁ ଆପେ ଆପେ ପରଦା ଆଡ଼େଇଯିବ। ତାପରେ ସତ ସମସ୍ତଙ୍କ ସାମ୍ନାକୁ ଆସିବ।
ଦୁର୍ଜୟ କିନ୍ତୁ ଏମିତି କ'ଣ ପାଇଁ କଲେ? ତାଙ୍କଠୁ ମୁଁ ଏସବୁ ଆଶା କରିନଥିଲି ମାମା।
ତୁ କ'ଣ ସିଓର ଦୁର୍ଜୟ ଯେଉଁ ସବୁ ଫଟୋ ଦେଖେଇଲେ ସେସବୁ ଫେକ୍ ବୋଲି?
ନା, ମୁଁ ସିଓର ନୁହେଁ, କିନ୍ତୁ ସେସବୁ ଫଟୋ ଦେଖି ସାରିଲା ପରେ ମୁଁ ଗୋଟିଏ କଥା ବୁଝିସାରିଛି। ଯଦି ବି ସେ ଫଟୋରେ ଜୁହି ଅଛନ୍ତି, କିନ୍ତୁ କିଏ ତାଙ୍କ ଫଟୋ ଉଠେଇଲା ବେଳେ ସେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ସେସବୁ ବୁଝିବା ଅବସ୍ଥାରେ ନାହାନ୍ତି। ସେସବୁ ଦେଖିଲା ପରେ ଲାଗୁଛି ସେ ଯେମିତି ଗୋଟେ ଟ୍ରାନ୍ସରେ ଅଛନ୍ତି, ଯେମିତି ଗୋଟେ ମଣିଷ ନିଶାରେ ଥିଲାବେଳେ ତାକୁ ଯାହା କୁହାଯାଏ ସେ ସବୁକିଛି ତା ଅଜାଣତରେ ହିଁ କରିପକାଏ, ଠିକ୍ ସେମିତି ଏଇଟା ତାଙ୍କ ବିରୁଦ୍ଧରେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର, ତାଙ୍କୁ ବଦନାମ କରିବା ପାଇଁ, ଭାଇଙ୍କଠୁ ଅଲଗା କରିବା ପାଇଁ।
ଦେଖ ମା, ତତେ ଯଦି ଲାଗୁଛି ତାହେଲେ ତୁ ସେଇଆ କର, କାହିଁକିନା ସତଟା କ'ଣ ତୋ ସାମ୍ନାକୁ ନିଶ୍ଚୟ ଆସିବ। ଆଉ ସତ ତୋ ସାମ୍ନାକୁ ନ ଆସିବା ଯାଏଁ ମୁଁ ଜାଣିଛି ତୁ ଶାନ୍ତିରେ ରହିପାରିବୁନି।
ସରି, ସରି ରୁଦ୍ର।
ମନ ଗୋଟେ ଏମିତିକା ସଫାଇନା, ଥରେ ହେଇଗଲେ ଚୁନା ମୁହଁ ଦିଶେନା। ପବନ ଢେଉରେ ଦୀପ ଜଳି ପାରେନା, ମରିଯାଏ ମୁଁ ହାରିଯାଏ ମୁଁ ତୋ ପ୍ରେମେ ସିନା।
ଲୁହ ଭରିରେ ସ୍ୱପ୍ନ କୂଳ ପାଏନା, ମରିଯାଏ ମୁଁ ହାରିଯାଏ ମୁଁ ତୋ ପ୍ରେମେ ସିନା, ମରିଯାଏ ମୁଁ ହାରିଯାଏ ମୁଁ ତୋ ପ୍ରେମେ ସିନା।
ମତେ ସରି କ'ଣ ପାଇଁ କହିଲ ଜୁହି? ଜୁହି, ସେ ଚିଠିରେ ତମେ କ'ଣ ଲେଖିଛ ମୁଁ ପଢ଼ିବାକୁ ଚାହେଁ। ସେସବୁ ମୁଁ ତାଙ୍କ ମୁହଁରୁ ଶୁଣିବାକୁ ଚାହେଁ। କୁହ ଜୁହି, କ'ଣ ଲେଖିଛ? ଜୁହି, ଜୁହି, ସତଟା କ'ଣ ଜାଣିବାର ଅଧିକାର ମୋର ଅଛି। ତମେ ସେ ଚିଠିରେ କ'ଣ ଲେଖିଛ ଆଉ ମୋତେ କ'ଣ କହିବାକୁ ଚାହୁଁଛ କୁହ।
ଟିକେ ଆଗରୁ ଯାହା କହିଲି, ସରି।
କିନ୍ତୁ ସରି ମୋତେ କ'ଣ ପାଇଁ କହୁଛ? ତମ ଭୁଲଟା କ'ଣ?
କାଲି ଏ ଘରେ ଯାହା ବି ହେଲା ସବୁ କିଛି ମୋରି ଭୁଲ ପାଇଁ।
ନାଇଁ ଜୁହି, ତମେ କିଛି ବି କରିନ।
କରିଛି ଭୁଲ, ମୁଁ କରିଛି ରୁଦ୍ର, ମୋ ଜାଣତରେ ହଉ କି ଅଜାଣତରେ। ଯଦି ମୁଁ ଭୁଲ କରିନଥାନ୍ତି ତାହେଲେ କାଲି ଡ୍ରଇଂ ରୁମ୍ରେ ଏତେ ବଡ଼ ତାମସା ହେଇନଥାନ୍ତା କି ମୋ ପାଇଁ ଅନ୍ୟମାନେ ମନ କଷ୍ଟ କରିନଥାନ୍ତେ।
ତାମାନେ ତମେ କହୁଛ ଦୁର୍ଜୟ ଯୋଉ ଫଟୋ ସବୁ ଦେଖେଇଲେ ସେ ଫଟୋ ସବୁ?
ଜାଣିନି, ମିଛ ବି ହେଇପାରେ ସତ ବି ହେଇପାରେ। ଯେହେତୁ ସେଦିନ ରାତି କଥା ମୋର କିଛି ବି ମନେ ନାହିଁ, ସେ ଫଟୋ ଯେ ମୋର ନୁହଁ ସେ କଥା ମୁଁ କହିପାରିବିନି।
ହୁଏତ ମୋ ଅଜାଣତରେ ସେଦିନ ମୁଁ ସେ ଲୋକ ସହିତ ଥିଲି, ଆଉ ସେ ଫଟୋ ସବୁ ବି ମୋର। ଆଉ ଯଦି ଏମିତି ହେଇଥାଏ ତାହେଲେ ତ ଏଇଟା ମସ୍ତ ବଡ଼ ଭୁଲ ନା? ତମକୁ ଭଲ ପାଇବା ପରେ ଆଉ କୋଉ ପୁରୁଷ ସହିତ ବସିବା, ହସିବା, କଥା ହେବା, ଏଗୁଡ଼ିକ ଅନ୍ୟମାନଙ୍କ ଆଖିରେ ଭୁଲ, ଯୋଉଟା ଆମେ ମାନି ନେବା ଉଚିତ। ଆଉ ଆଜି ମୁଁ ମୋ ଭୁଲକୁ ମାନି ନେଉଛି। ମୁଁ ତମକୁ କ୍ଷମା ମାଗୁଛି ଆଉ ଏତିକି ଚାହୁଁଛି ଯେ ଆମର ସେ ପବିତ୍ର ଭଲ ପାଇବାକୁ ଅପବିତ୍ର ନ କରିବା ପାଇଁ, କଳଙ୍କିତ ହବାକୁ ନ ଦବା ପାଇଁ ମୁଁ ତମଠୁ ଦୂରେଇ ଯିବା ଉଚିତ।